ଭାରତୀୟ ସମୁଦ୍ର ପାଖକୁ ମାଡ଼ି ଆସୁଛି ପାକିସ୍ତାନୀ ଯୁଦ୍ଧ ଜାହାଜ। ବଙ୍ଗୋପସାଗରରେ ଭାରତକୁ ଚାହିଁ ରହିବ। 1971 ମସିହାରେ ଭାରତୀୟ ବୁଡ଼ା ଜାହାଜ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଭାରତୀୟ ସେନା ଆକ୍ରମଣକୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ। ବଙ୍ଗୋପସାଗରକୁ ମାଡ଼ି ଆସୁଛି ପାକିସ୍ତାନୀ ବୁଡ଼ା ଜାହାଜ। ଭାରତକୁ ଲକ୍ଷ୍ୟ କରି ରହିବ ପାକିସ୍ତାନର ମିସାଇଲ। ଯୁଦ୍ଧ ହେଲେ ବଙ୍ଗୋପସାଗରରୁ ଭାରତ ଉପରେ କରିବ ଆକ୍ରମଣ। ଏମିତି ଚିନ୍ତାଧାରା ନେଇ ଭାରତକୁ ଘେରିବାକୁ ଆସୁଛି ପାକିସ୍ତାନୀ ବୁଡ଼ା ଜାହାଜ। ବଙ୍ଗୋପସାଗରରେ ରହି ଭାରତକୁ ଆକ୍ରମଣ କରିବାକୁ ଚୀନ ସହ ମିଶି ପାକିସ୍ତାନ କରିଛି ପ୍ଲାନ୍। ଆଉ ଏପଟେ ଭାରତ ଛକି ରହିଛି ପାକିସ୍ତାନ ଉପରେ ଆକ୍ରମଣ ପାଇଁ। ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଯୁଦ୍ଧ ପୋତଠାରୁ ବୁଡ଼ା ଜାହାଜ ସବୁ କିଛି ତୟାର ରହିଛି ସମୁଦ୍ର ଭିତରେ। ହଁ ଆଜ୍ଞା, 1971 ମସିହା ଯୁଦ୍ଧରେ ପିଏନ୍ଏସ୍ ହ୍ୟାଙ୍ଗର ଯେମିତି ଆଇଏନ୍ଏସ୍ ଖୁକ୍ରିକୁ ଆକ୍ରମଣ କରି ବୁଡ଼ାଇ ଦେଇଥିଲା, ଠିକ୍ ସେମିତି ଚିନ୍ତାଧାରା ନେଇ ଏବେ ଭାରତୀୟ ସମୁଦ୍ର ପାଖକୁ ମାଡ଼ି ଆସୁଛି ପାକିସ୍ତାନ ହ୍ୟାଙ୍ଗର କ୍ଲାସ୍ ବୁଡ଼ା ଜାହାଜ। କିନ୍ତୁ ପାକିସ୍ତାନ ଜାଣିବା ଦରକାର, ନୂଆ ଭାରତ 1971 ମସିହାର ପୁରୁଣା ଭାରତଠାରୁ ବହୁତ ଆଗକୁ ଚାଲିଯାଇଛି। ଭାରତ ଉପରେ ଯଦି ପାକିସ୍ତାନ ଆକ୍ରମଣ କରେ, ତାହେଲେ ସମୁଦ୍ର ଭିତରେ ହିଁ ପାକିସ୍ତାନର ସବୁ ଅସ୍ତ୍ର ଧ୍ୱଂସ ହୋଇଯିବ। ସେମିତିରେ ବି 1971 ମସିହାରେ ଭାରତଠାରୁ ପରାସ୍ତ ହୋଇଥିଲା ପାକିସ୍ତାନ, ଆଉ ତିଆରି ହୋଇଥିଲା ସ୍ୱତନ୍ତ୍ର ବାଂଲାଦେଶ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପାକିସ୍ତାନ ହ୍ୟାଙ୍ଗର କ୍ଲାସର ବୁଡ଼ା ଜାହାଜ। ଏପ୍ରିଲରେ ଚୀନରେ କମିଶନ ହେବା ପରେ ପାକିସ୍ତାନର ପ୍ରଥମ ହ୍ୟାଙ୍ଗର କ୍ଲାସର ବୁଡ଼ା ଜାହାଜ ଏବେ କରାଚିରେ ପହଞ୍ଚିଛି। ଏବେ ଏହି ବୁଡ଼ା ଜାହାଜ କରାଚିରୁ ଆସି ବଙ୍ଗୋପସାଗରରେ ପହଞ୍ଚିବ। ଭାରତୀୟ ସେନାର ଯୁଦ୍ଧ ସଜବାଜ ଦେଖି ପାକିସ୍ତାନ ବି ତାର ଯୁଦ୍ଧ ପ୍ରସ୍ତୁତି କରିଛି। ଭାରତ ଉପରେ ଆକ୍ରମଣ କରିବାକୁ ଉଖୁରେଇ ହେଉଥିବା ପାକିସ୍ତାନ ଏବେ ବଙ୍ଗୋପସାଗରରେ ଡେରା ପକାଇବା ପାଇଁ ଆସୁଛି। ଯଦି ଦେଖିବା, 1971 ମସିହା ଯୁଦ୍ଧରେ ପରାଜୟ ପରେ ପଛଘୁଞ୍ଚା ଦେଇଥିଲା ପାକିସ୍ତାନ। ସେବେଠାରୁ ବଙ୍ଗୋପସାଗରରେ ପାକିସ୍ତାନର ଉପସ୍ଥିତି ଅତି ନଗଣ୍ୟ ଥିଲା। ଆଉ ଏବେ ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ବେସାମରିକ ଓ ସାମରିକ ସମ୍ପର୍କରେ ଉନ୍ନତି ଭିତରେ ଏହି ବିକାଶ ହୋଇଛି। ପାକିସ୍ତାନ ଭୁଲି ଯାଇଛି ଭାରତ ତାର ସାମରିକ କ୍ଷେତ୍ରରେ କେତେ ଶକ୍ତିଶାଳୀ। ଯଦି ପାକିସ୍ତାନ ଯୁଦ୍ଧ କରେ, ତାହେଲେ ପାକିସ୍ତାନ ପୁରା ବିନାଶ ହୋଇଯିବ। ଚୀନର ଅସ୍ତ୍ରକୁ ନେଇ ଡେଉଁଥିବା ପାକିସ୍ତାନ ମାତ୍ର କେଇ ଘଣ୍ଟା ଭିତରେ ପରାଜୟ ଗ୍ରହଣ କରିବ। କାରଣ ଭାରତୀୟ ସମୁଦ୍ରରେ ଭାରତ ପ୍ରଥମରୁ ହିଁ ବୁଡ଼ା ଜାହାଜଠାରୁ ଆରମ୍ଭ କରି ଯୁଦ୍ଧ ଜାହାଜ ସଜାଗ କରି ରଖିଛି। ସବୁଠାରୁ ବଡ଼ କଥା ହେଉଛି, ବଙ୍ଗୋପସାଗର କୌଣସି ଗୋଟିଏ ଦେଶର ଆଞ୍ଚଳିକ ସମୁଦ୍ର ନୁହେଁ। ଅନ୍ତର୍ଜାତୀୟ ଆଇନ ମୁତାବକ ଉପକୂଳବର୍ତ୍ତୀ ରାଷ୍ଟ୍ରଗୁଡ଼ିକ ସେମାନଙ୍କ ଉପକୂଳରୁ 22 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ଆଞ୍ଚଳିକ ସମୁଦ୍ର ଉପରେ ଏବଂ 370 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଉପରେ ସାର୍ବଭୌମତ୍ୱ ଅଧିକାର ରଖିଛନ୍ତି। Bureau report, Argus digital.